ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଆମ ଗାଁ ଗୋପୀନାଥଜୀ ମନ୍ଦିର। କେତେ ସୁନ୍ଦର ଭାବରେ କୁଞ୍ଜ ହେଇଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଗୋପୀନାଥଜୀଉ। ପୁରା ସୁବର୍ଣ୍ଣ ଯେମିତି ସୁନାରେ ସଜା ହେଇଛି, ସେମିତି ଦେଖାଯାଉଛନ୍ତି।
ମନ ହେଲା ନନା, ଟିକେ ଭୋଗ ଦିଅ ନା।
ମୁଁ ସଜେଇ ଦେଇଛି ଆଉ ସବୁ ଡଙ୍ଗା ବସେଇ ଗଲେଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ ଭିଉଅର୍ସ, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଆଉ ରାସ ପୂର୍ଣ୍ଣିମା। ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ରାସ ପୂର୍ଣ୍ଣିମା ଉପଲକ୍ଷେ। ଆଜି ଚାଲନ୍ତୁ, କିପରି ଆମର ମଙ୍ଗଳ ଆଳତୀ ହେଉଛି ଆଉ ତା ସହିତ ବାଲୁଙ୍ଗା ପରା, ମୁର୍ଜି ପକା ଆଉ ଡଙ୍ଗା ଭସା କିପରି ହେଉଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ମୁଁ ସଜେଇ ଦେଇଛି ଆଉ ସବୁ ଡଙ୍ଗା ବସେଇ ଗଲେଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୋଷାକ ଧର୍ମ ଆରେ ଡଙ୍ଗା ଭାସି ଯା ପୋଖରୀରେ ମୋର ଭାସି ଯା, ଗାଁରେ ଡଙ୍ଗା ଭାସି।
ତମେ ବସେଇବନି କି? ବାକସ ବସଉଛି ଡଙ୍ଗା। ଏ ପଡ଼ିଗଲାଣି ଇଏ। ନା ବେ, ଭସା ବାକସ। ଏ ନିଭିଗଲାଣି ସବୁ, ଆଉ କଣ ସେ ବସେଇବ କଣ? ନିଭି ପୁରା ବୋଇତ ଆଉ।
ଇଏ ହେଉଛନ୍ତି ଆମ ଗାଁ ମଦନମୋହନ ମନ୍ଦିର।
ମନ୍ଦିର ଆସିକି ପହଞ୍ଚିଗଲି, କୀର୍ତ୍ତନ ହେଲାଣି।
ସବୁ ଠାକୁରଙ୍କ ପାଖରୁ ଆସିସାରିଲୁଣି ମଙ୍ଗଳ ଆଳତି ଦେଖି। ଏବେ ଆମେ ଆସନ୍ତୁ ବାଲୁଙ୍ଗା ପାରିବା। ଆଜି ଯେହେତୁ ପୁନେଇ, ଆଜି ଭଲ ରକମର ବଡ଼ ବାଲୁଙ୍ଗା କରିଦେବା। ଯାଉଛି। ଦେଖନ୍ତୁ, ଆମର ବାଲୁଙ୍ଗା ତୋଳା ହେଇଗଲା। ଏବେ ଆମେ ବରକୋଳି ପତ୍ର ସଜେଇବା। ଦେଖନ୍ତୁ, ଆମର ମୁର୍ଜା ପର୍ବ ସରିଲା।
ଚିକେନ 60 କେଜି, ମାଛ।
ଚିନ୍ତା ସାଗରେ ଗଲେ ଭାସି, ଆମ୍ଭେ ପ୍ରସନ୍ନ ହେଲୁ ଏବେ, ଆଉ କି ଦୁଃଖ ଥିବ ତେବେ। ଆଜ ହୁଁ ଶନିବାର ଦିନ, ପୂଜା କରିବେ ମୋତେ ଜନ, ଅଶ୍ୱତ୍ଥ ବୃକ୍ଷ ମୋ।
ଦେଖନ୍ତୁ, ପୁରସ୍ତମପୁର ଗୋପାଳଜୀଉ ମଠ ମନ୍ଦିରର କୁଞ୍ଜ ଏବେ ଏ ବର୍ଷ ନୂଆ ହେଇଛି। ମୁଁ କେବେ ଆସିନଥିଲି ବାହାଘର ପରେ, ପୂର୍ବରୁ ବି ଆସିନଥିଲି, ବାହାଘର ପରେ ବି ଆସିନଥିଲି। ଆଉ ଦେଖନ୍ତୁ, କେତେ ସୁନ୍ଦର ସଜା ହେଇଛି, ସୁନ୍ଦର।
ନନାକୁ ମନ ହେଲା, ନନା ଟିକେ ଭୋଗ ଦିଅ ନା।
ଦେଖନ୍ତୁ, ଏ ବାରୁଆଳି ହେଇଛନ୍ତି। କୃଷ୍ଣ ଲହୁଣୀ ଚୋରି କରି ଖାଉଛନ୍ତି। ଯଶୋଦା ଏଠି ଅଛନ୍ତି ଆଉ ତାଙ୍କ ସଖାମାନେ ସବୁ। ସୁନ୍ଦର ବାରୁଆଳି ହେଇଛି। ପୁରସ୍ତମପୁର ଗୋପାଳଜୀଉ ମଠରେ ବାରୁଆଳି ହେଇଛନ୍ତି। ଦେଖନ୍ତୁ, ଦଶ ଅବତାର ହେଇଛନ୍ତି ବିଷ୍ଣୁଙ୍କର। ମତ୍ସ୍ୟ ଅବତାର କଲେ, ଇଏ ହେଲେ କଚ୍ଛପ ଅବତାର, ବରାହ ଅବତାର, ନୃସିଂହ ଅବତାର, ଇଏ ବାମନ ଅବତାର, ଆଉ ଇଏ ହେଉଛନ୍ତି ପରଶୁରାମ ଅବତାର, ଇଏ ରାମ ଅବତାର, ଇଏ କୃଷ୍ଣ ଅବତାର। ଇଏ ହେଉଛନ୍ତି ବୁଦ୍ଧ ଅବତାର, ଏ କଳ୍କୀ ଅବତାର ହେଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ସୁନ୍ଦର। ଦେଖନ୍ତୁ, ଆମ ଗାଁ ଗୋପୀନାଥ ମନ୍ଦିର। ବାପା ଭିତରେ ଅଛନ୍ତି। ମେନ୍ ମନ୍ଦିର ଏଠି ଯାଇକି ସେଠି କୁଞ୍ଜରେ ପୂଜା ପାଆନ୍ତି ରାସ ପୂର୍ଣ୍ଣିମାରେ। ଯାତ୍ରା ଅଛି।
ଲୋକ ଥିଲା। ହଁ, 1,68,000। ଆଗରୁ ଆଉ ପାଞ୍ଚ ପେୟାର ଅଛି।
ଗୋପୀନାଥ ମନ୍ଦିର ନରସିଂହପୁର କୁଞ୍ଜ। ଏସବୁ ପୁରାଣ ଯୁଗକୁ ନେଇ ହେଇଛି। ଆଗ କାଳରେ କେମିତି ମସଲା ବାଟୁଥିଲେ, ପେସା ରଗଡ଼ୁଥିଲେ, ଢିଙ୍କିରେ କୁଟୁଥିଲେ। ଏବେ ତ ସବୁ ସେଗୁଡ଼ା ଉଠିଗଲାଣି, ସେଥିପାଇଁ ଏଗୁଡ଼ା ପ୍ରଦର୍ଶନ କରୁଛନ୍ତି କେମିତି ଲୋକମାନେ ଆଗ କାଳରେ ସବୁ କରୁଥିଲେ। କାଁ ଭାଁ ଏମିତି ଅଛି, ଶିଳରେ ବାଟୁଛନ୍ତି ଆଉ ପେସାରେ ରଗଡ଼ୁଛନ୍ତି। ସୀତା ଅହଲ୍ୟା ପାଷାଣ ହେଇଥିଲେ, ରାମ ପାଦ ଛୁଆଁରେ ସେ ନାରୀ ହେଇଛି ଗଲେ। ସେଟା ହେଉଛି କୃଷ୍ଣ। ଭୀଷ୍ମ ସରସଜ୍ଜା। ଏଥର ବାଘ।
ଏବେ ଯେଉଁ ମନ୍ଦିର ଆମେ ଆସିଲୁ, ଇଏ ହେଲା ମଦନମୋହନଜୀଉ ମନ୍ଦିର। ଆମ ସ୍କୁଲ ପଛପଟ ଯେଉଁ ମନ୍ଦିର, ସେ ମନ୍ଦିର ମଦନମୋହନଜୀଉ, ଡାଙ୍ଗୁଲା ମହାରାଜ ମଠ ବି କୁହନ୍ତି। ଚାଲନ୍ତୁ, କେତେ ସୁନ୍ଦର ସଜା ହେଇଛି ଦେଖିବା।
ସୁନ୍ଦର ସଜା ହେଇଛି, ଦେଖନ୍ତୁ କେମିତି ହେଇଛି।
ମଦନମୋହନଜୀଉ ମଠରେ କେତେ ସୁନ୍ଦର ବାରୁଆଳି ସବୁ ହେଇଛନ୍ତି। ଶିବ ପାର୍ବତୀ, ଗଣେଶ ବହୁତ ବଢ଼ିଆ ହେଇଛନ୍ତି ସେଠି। ଆଉ ଭିତରକୁ ତ ଆମେ ଆହୁରି ଯାଇନୁ, ପଳେଇ ଆସିଲୁ। ସେତେବେଳେ ଭଲ କି ସଜା ହେଇନଥିଲା, ଯେହେତୁ ପୁନେଇ ଦିନ ସକାଳୁ ଆମେ ଯାଇଥିଲୁ ଆଉ ଏତେ ଭିତରକୁ ଛାଡ଼ିନାହାନ୍ତି। ଗୁମ୍ଫା ହେଇଛି ତା ଭିତରେ, ବହୁତ ବଢ଼ିଆ ହେଇଛି। ଆର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଲମ୍ବା ହେଇଥିବାରୁ ଏତିକିରେ ରହିଲି। ନମସ୍କାର।